ମୁଁ ଏତିକି କହୁଛି, ଆପଣମାନଙ୍କ ପାଖେ ଥିବି, ବଞ୍ଚିଥିବା ପର୍ଯ୍ୟନ୍ତ ରହିଛି। ଆଗକୁ ଆସୁଛି ଗୋଟେ ସିନେମା ମାମୁଁ ଭର୍ସେସ୍ ଭଣଜା। ଗୋଟେ ମାମୁଁ କେମିତି ଭଣଜାକୁ ଭଲ ପାଉଛି। ଗଜପତି ନଗରରେ ପଚାରନ୍ତୁ, ବାଦାମବାଡ଼ି ଭୁଆଁ ଅଙ୍କଲଙ୍କୁ ପଚାରନ୍ତୁ, ବାର ମାଲିକ ଯିଏ ଅଛନ୍ତି ଆଜ୍ଞା ପଚାରନ୍ତୁ, ତାଙ୍କ ଡେକୋରେସନ୍ କାମ କରୁଛି। ଏଇଟା ବହୁତ ଜଲ୍ଦି ରିଲିଜ୍ ହେଉଛି ଜାନୁଆରୀ 1। ମୁଁ ତ ଟେଣ୍ଟ କାମରେ ବ୍ୟସ୍ତ ରହିଥିଲି, ବାଦାମବାଡ଼ି ଗେଟ୍ ନେଇଥିଲି, ପ୍ଲସ୍ ଆମର ଗଜପତି ନଗର ଆଉ କେୟାର ହସ୍ପିଟାଲ ତିନିଟା କାମ ନେଇଥିଲି। ଆଉ କାମ ଭିତରେ ବ୍ୟସ୍ତ ରହିବାରୁ ବହୁତ ମୁଁ ଆଗକୁ ରିଲିଜ୍ କରୁଛି ଜାନୁଆରୀ 1ରେ। ଆପଣମାନଙ୍କ ଭଲ ପାଇବା ଅଛି, ଓଡ଼ିଶାବାସୀମାନଙ୍କ ଭଲ ପାଇବା ଅଛି। ନ ଭଲ ପାଇବା ଥିଲେ ମୁଁ ଆଜି ଏ ଷ୍ଟେବୁଲରେ ପହଞ୍ଚି ନଥାନ୍ତି, ଆଜି ମୁଁ କେଉଁ କଳା ଅନୁକରଣ ଥାନ୍ତି। ମୁଁ ଏତିକି କହୁଛି, ଆପଣମାନଙ୍କ ପାଖେ ଥିବି, ବଞ୍ଚିଥିବା ପର୍ଯ୍ୟନ୍ତ ରହିଛି।
ଆଗକୁ କେବେ ଆପଣ ଫିଲ୍ମ ଆସୁଛି ଆଉ କ'ଣ କିଛି?
ଆଗକୁ ଆସୁଛି ଗୋଟେ ସିନେମା ମାମୁଁ ଭର୍ସେସ୍ ଭଣଜା। ଗୋଟେ ମାମୁଁ କେମିତି ଭଣଜାକୁ ଭଲ ପାଉଛି।
ଏମିତି ହଠାତ୍ ଏମିତି ମାମୁଁ ଭଣଜା ଉପରେ କାହିଁକି ଆସିଲା ଏତେ ଇଏ?
ନାଇଁ, ଆଜି ଯଦି ଏଇ ଷ୍ଟେବୁଲରେ ଯଦି ଏତେ ବାଦ ବିବାଦ ପରେ ଯଦି ଆଜି ଏ ମିଡ଼ିଆ ପାଖକୁ ଆସିଥାଏ, ତା ପଛର କାରଣ ହେଉଛି ମୋ ମାମୁଁ ଆଜି ବିଜନେସ୍ କରିବା ପାଇଁ ଯେଉଁ ଟେଣ୍ଟ ହାଉସ୍ ବା ଯାହା ଆଜି ଛିଡ଼ା ହେଇଛି। ଆପଣ ଗଜପତି ନଗରରେ ପଚାରନ୍ତୁ, ବାଦାମବାଡ଼ି ଭୁଆଁ ଅଙ୍କଲଙ୍କୁ ପଚାରନ୍ତୁ, ବାର ମାଲିକ ଯିଏ ଅଛନ୍ତି ଆଜ୍ଞା ପଚାରନ୍ତୁ, ତାଙ୍କ ଡେକୋରେସନ୍ କାମ କରୁଛି। ମଝିରେ ଗ୍ୟାପ୍ ନୁହଁ, 3 ମାସ ପରେ ଗ୍ୟାପ୍ ହେଇଯାଇଥିଲି। 3 ମାସ ଯେହେତୁ ମୋ ଡେଲିଭରି, ମୋ ୱାଇଫ୍ ପ୍ରେଗନେଣ୍ଟ ଥିଲା, ପ୍ଲସ୍ ମୋ ଟେଣ୍ଟ ହାଉସ୍ ବିଜନେସ୍ ଏଇଟାକୁ ମୁଁ ବର୍ତ୍ତମାନ ଆପଣ ଜାଣିଥିବେ, ଗଣେଶ ପୂଜା କାମ, ବିଶ୍ୱକର୍ମା ପୂଜା ପାରାଦୀପରେ କରିଥିଲି, ବାପି ସର୍କଲର କରିଥିଲି କାମ, ଜଗନ୍ନାଥ ଆସୋସିଏସନ୍, ତା ବ୍ରେକର କାମ ଚାଲିଥିଲା, ବାସ୍।
ତ ଏବେ ପ୍ରଡ୍ୟୁସର ମାନଙ୍କୁ କ'ଣ କହିବେ, ମାନେ କ'ଣ ଦେବେ ବାର୍ତ୍ତା, କ'ଣ ଦେବେ ଯେ?
ବାର୍ତ୍ତା କିଛି ଦେବିନି। ମୁଁ ତ ଆଜ୍ଞା ଛୋଟକାଟିଆ ମଣିଷ ଆଜ୍ଞା, ମୁଁ ଗୋଟେ ଏତେ ବଡ଼ ମଣିଷ ନୁହଁ। ମୁଁ ଏତିକି କହୁଛି, ଆମର ଗୋଟେ ଜଗନ୍ନାଥଙ୍କ ନାଁ ନେଇକିନି କି ଏଇଟା ଡିଭାଇଡ଼ କରନ୍ତୁନି। ସବୁ ଜିତୁ ଦାସକୁ ଆମ ଡିଭାଇଡ଼ କରନ୍ତୁନି। ପଶ୍ଚିମ ଓଡ଼ିଶା, ଓଡ଼ିଶା ଗୋଟିଏ। ମନୋଜ ଦାଦା ଆଉ ଜିତୁ ଦାଦା ଆଉ ଅରିନ୍ଦମ ଦାଦା, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। ମୋ ସାନ ଭାଇ ଦିଏ ବି, ଆପଣ ଛୁଆ ଭାଇ ଦିଏ ବି, ଯଦି କିଛି ଭୁଲ କହିଥିବେ ଆପଣ ମୋତେ କ୍ଷମା କରିଦେବେ। ଆପଣ ବହୁତ ଜଲ୍ଦି ମିଶିଯାଆନ୍ତୁ ଆଉ ବହୁତ ଜଲ୍ଦି। ଟୁଟୁ ଦାଦା, ଆପଣ ବହୁତ ଭଲ ଭଲ ସିନେମା କରୁଛନ୍ତି ଆଉ ବହୁତ ଆଗକୁ ନାଁ କମାନ୍ତୁ। ଆଉ ଏ କଳିରେ ଏଠି ଟିକେ ମେଣ୍ଟେଇ ଦିଅନ୍ତୁ, କାହିଁକିନା ଦର୍ଶକମାନେ ଆମର ପବ୍ଲିକ୍ ବହୁତ ହଇରାଣ ହେଉଛନ୍ତି, ତାଙ୍କମାନଙ୍କ ପାଇଁ କିଛି କରନ୍ତୁ।
ଓକେ।